ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଇଟା ଦେଖୁନ୍, ଗାଈର ଗୁରସ୍ ଦୁହା ହଉଛି। ଆମେ କେତେ କ୍ଲିନ୍ କରୁଛୁଁ ଆଉ ଏନ୍ତା ଧୋଇକରି ଗୁରସ୍ ଦଉଛୁଁ ଯେ ଆପଣମାନେ ଦେଖିବେ ଆଉ ସିଓର ସିଓର କମେଣ୍ଟ ବକ୍ସରେ ଜଣାବେ। ଜଣେ ଯଦି ଗୁରସ୍ ଦୁସରା ଲୋକ୍କେ ଦଉଛେ, ହଁ ଧୋଇଲେ କେତେ, ନାଇଁ ଧୋଇଲେ କେତେ, ଲେକିନ୍ ହେଟା ଭଲ୍ ନୁହେଁ। ସେ ସଫା ସୁତର କରି କରି ଦେବାର୍ଟା ଭଲ୍ ଏ। କଷ୍ଟମର୍ ବି ମାନେ ବହୁତ ଖୁସ୍ ହେବା, ଯେହେତୁ ଆମର୍ ଲାଗି ବୋଲି ବି ଏତେ ସଫା ସୁତର କରୁଛନ୍ ବୋଲି। ଆଉ ବହୁତ କଷ୍ଟମର୍ ନେଇକେଁ ଗୁରସ୍ ନେବାର୍ ଲାଗି ଇଚ୍ଛୁକ ଆଉ ଇଣ୍ଟରେଷ୍ଟେଡ଼୍। ଦେଖୁନ୍, କେତେ କ୍ଲିନ୍ କରି କରି ଧୋଉଛନ୍ ଯେ ତାର୍ ପରେ ଯେ ଗୁରସ୍ ଦୁହା ହେବା। ଆଉ ଭଲ୍ କ୍ୱାଲିଟିରେ ବି ଦଉଛୁଁ ଗୁରସ୍, ମୋଟା ଅଛି। ତା ପାଏନ୍ ବେଶୀ ମାନେ ଦେବାର୍ ନାଇଁ। ପାଏନ୍ ଦେବେ ଯେ କାଁ ଲାଭ ଦେବା? ପାଏନ୍ ଦେଲା ସଙ୍ଗେ ସଙ୍ଗେ ହେଥିର୍ଲାଗି ଆମେ କିନି ଗୁରସ୍ରେ ପାଏନ୍ ନାଇଁ ଦେବା ଆଉ ଭଲ୍ କ୍ୱାଲିଟିର ଗୁରସ୍ ଏନ୍ତା ଦଉଛୁଁ। ଦେଖୁନ୍, ଏଟା ପହେଲା କରିକିନି ଧରତୀ ମାତାକେ ଟିକେ ଦେବାର୍କେ ପଡ଼୍ସି। ତାପରେ ଏଥିରେ ଘି ଦେଇ ଦଉଛନ୍ ଏଟା। ତାର୍ପରେ ଏଟା ବାଲ୍ଟିରେ ଭରବି, ଗୁରସ୍ ଦୁଇବି। ଦେଖୁନ୍ ତ, ଏଇଟା ଗୋଟେ ଅଜବ କଥା ଏ, ମାନେ ଗାଈମାନଙ୍କୁ ବି ନଜର ଲାଗ୍ସି ବୋଲି ମୁଇଁ ନାଇଁ ଜାନି କେନ। ଆମେ ଗାଈ ତ କେବେ ନାଇଁ ହେନ୍ତା ପାଲି ରଖିଥିଲୁ, ସେଟା ଠିକ୍ ଥିଲା। ଆଉ ଏନ୍ତା ଅସୁବିଧାଟେ ହେଲା, ସେ ଗାଈଟା ବି ତା ଖରାପ ହେଇଗଲା। ଏଟା ବି ବହୁତ ବଡ଼ ଘଟଣାଟେ କହିମି, ଆପଣମାନଙ୍କର ଯଦି ଇଚ୍ଛା ଅଛି ବେଲେ। ଏ ଦେଖୁନ୍, ଗାଈ କାଣା କହିଥିଲେ ଯେ ଏଇଟା ଆମେ କାଣା କହିଥିଲେ ବେଲେ ଆମେ କରିଛୁଁ ସେ ହିସାବରେ। ତାପରେ ଏଇଟା ମୋର୍ ପୁଅ ଦେଖୁନ୍ କୃଷ୍ଣ ବନେଇଛି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏଇଟା ଆଗାଡ଼େ ଅଛି। ଏଇଟା ଦେଖୁନ୍, ଆମର୍ ମଟରଟା ନେଇ ଚୁଲୁଥାଇ ସଜି ଆସିଥିଲି ଦେଖାବେ। ଆଉ ଏଇଟା ମୁଇଁ ଚୈତ ମାସ ମଙ୍ଗଳବାର ପରଦିନର ମଙ୍ଗଳବାର ଏଇଟା ମୁଇଁ ଫୁଲ ଗୁନ୍ଥି ଦଉଛେ। ମାଆଙ୍କର ପସନ୍ଦ ଯେନ୍ଟାକି ଦହନା ପତର ଆଉ ଲାଲ ମନ୍ଦାର ଫୁଲ, ସେଟା କିନି ମୁଇଁ ମାଲାଟେ ଗୁନ୍ଥୁଛେ, ମାଆଙ୍କ ପ୍ରିୟ ଫୁଲ ପତ୍ର ଦେବା। ଆମ ନବରାତ୍ର ବି ଚାଲିଛେ ଆଉ ମଙ୍ଗଳବାର ବି ଏଟା ଫୁଲ ଗୁନ୍ଥି ଦଉଛେ। ତାପରେ ମଶା କେତେ ଚାପୁଛନ୍ ସକାଳେ, ଏଇଟା ଭଏସ୍ ଓଭର୍ କରୁଛେ। ଏଇଟା ଦେଖୁନ୍, ମୁଇଁ ପୂଜା ଘରକେ ପଲେଇ ଆଇଲିନ। ପୂଜା ଘରକେ ପଲେଇ ଆସିକରି ଏଇଟା ମୁଇଁ ତୁଳସୀ ପତର।